କୁଜଙ୍ଗ ମାଟିରେ ଏ ଆଲୋଚନା ସଭା ନୂଆ ନୁହେଁ, କିନ୍ତୁ କୁଜଙ୍ଗରେ ଆଜି ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ଓଡ଼ିଶା ଯେଉଁ ସଙ୍କଟ ଦେଇ ଗତି କରୁଛି, ଆମେ ଗୋଟାଏ ସମୟରେ କହୁଥିଲୁ ଯେ ସାମାଜିକ ଅର୍ଥନୈତିକ ସମସ୍ୟା ଯେଉଁଠି ଅଛି ତାର ପରିବର୍ତ୍ତନ ସହିତ ଯେଉଁମାନେ ପ୍ରତିନିଧିମୂଳକ ବ୍ୟବସ୍ଥାରେ ଅଛନ୍ତି ସେମାନେ ଉତ୍ତରଦାୟୀ ରହିବେ, ଆମେ ନ୍ୟାୟ ପାଇବୁ, ସମସ୍ତଙ୍କର ସମୃଦ୍ଧି ହେବ, ଏକ ସାମୁଦାୟିକ ବିକାଶ ଆସିପାରିବ। ଯଦି ନବନିର୍ମାଣ କୃଷକ ସଂଗଠନ ଲୋକଙ୍କ ସ୍ତରରୁ ଲୋକଙ୍କ ପାଖରୁ ଉଠୁଥିବା ପ୍ରଶ୍ନକୁ ଯଦି ରାଜରାସ୍ତାକୁ ନେଉଛି, ସେ ରାଜରାସ୍ତା କଥାଟା ବିଧାନସଭା ପାର୍ଲାମେଣ୍ଟରେ କାର୍ଯ୍ୟକାରୀ ହଉ। କିନ୍ତୁ ଆଜି ହେଇଛି କ'ଣ? ବିଧାନସଭା ପାର୍ଲାମେଣ୍ଟକୁ ଯେଉଁମାନଙ୍କୁ ଆମେ ପ୍ରତିନିଧି ଭାବରେ ପଠେଇଲେ, ସେମାନେ ଆମ ପାଖରେ ଉତ୍ତରଦାୟୀ ହେବା ପରିବର୍ତ୍ତେ, ଆମ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ସବୁ କଥାକୁ ଓଲଟା ଭାବରେ କରୁଛନ୍ତି। ଅର୍ଥାତ୍ କୋଟି କୋଟି ଟଙ୍କାର ଟିକସ ଆମେ ତେଲ, ଲୁଣ, ପାଣି, ଖଣି, ବାଲି, ଡାଲି ସବୁଥିରେ ଦେଲା ପରେ ଆମେ ଆଜି ପାଇଛୁ କ'ଣ? ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ ଯେ କୁଜଙ୍ଗ ମାଟିରେ ସାମାଜିକ ଅର୍ଥନୈତିକ ସମସ୍ୟାକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ପର୍ଯ୍ୟାଲୋଚନା ହେଇଛି ଏବଂ ଏକ ପରିବର୍ତ୍ତନର ଲଢ଼େଇ ଯେତେବେଳେ ଆମେ ସୂତ୍ରପାତ କରିଛୁ, ସେଇ ଧାରାରେ ଯଦି ଆପଣ ମନେ ପକାନ୍ତୁ, ଆମେ 2013-14ରେ କହିଲୁ, ସରକାର କହୁଛ ଧାନ କୁଇଣ୍ଟାଲ 1800 ହବ, କାହିଁକି 1310 ଟଙ୍କା ଦଉଛ? ଆମେ ପାଇଲୁ, କହିବ 1800 ଟଙ୍କା, 1310 ଟଙ୍କା ଦବ, ଏକଥା ଚଳିବ ନାହିଁ। ଏକଥା ଦେବା ପାଇଁ ଆମକୁ 490 ଟଙ୍କା ତମକୁ ବୋନସ୍ ଦେବାକୁ ପଡ଼ିବ। ବୋନସ୍ ହେଲା କି ଭାଇମାନେ ଆଜି ବିଚାର କରନ୍ତୁ। 2013-14 ଖରିଫ ବର୍ଷରୁ ଆମେ ଯୋଉ କଥାକୁ ଜନ ଆନ୍ଦୋଳନ ଧାରାରେ କହୁଥିଲୁ, ବୋନସ୍ ହେଲା କି? ବୋନସ୍ ହେଲା ନାହିଁ। ଯୋଉ ନବୀନ ପଟ୍ଟନାୟକକୁ ଆପଣ କହୁଛନ୍ତି 100 ଟଙ୍କା ବୋନସ୍ କହିଦେଇ ପୁଣି ପରେ ଅମଲାତାନ୍ତ୍ରିକ ଶାସନ ଜରିଆରେ କହିଲେ ନାଇଁ, ଏଇଟା ବୋନସ୍ ନୁହଁ, ଏକ ବିପର୍ଯ୍ୟୟ ସହାୟତା। ଆରେ ପ୍ରାକୃତିକ ବିପର୍ଯ୍ୟୟ ତ ଆମେ ସହିଛୁ, ପ୍ରାକୃତିକ ବିପର୍ଯ୍ୟୟକୁ ନିୟନ୍ତ୍ରିତ କରିବାର ଦକ୍ଷତା, କ୍ଷମତା ଏବଂ ଅର୍ଥନୀତିକୁ ସଜାଡ଼ିବାର ଅଭିଜ୍ଞତା ଆମ ପାଖରେ ଅଛି। କିନ୍ତୁ ତମକୁ ଯାହାକୁ ଶାସନରେ ବସେଇଲୁ, ତମେ ଆମକୁ ବୋନସ୍ ନ ଦେଇ କହିଲ ଏଇଟା ହେଉଛି ବିପର୍ଯ୍ୟୟ ସହାୟତା। କି ଭଣ୍ଡାମି ଆପଣମାନେ ବିଚାର କରନ୍ତୁ। ଚାଲିଲା ଲଢ଼େଇ। ଲଢ଼େଇ ଚାଲିବା ଭିତରେ ଆପଣ ଚିନ୍ତା କରନ୍ତୁ, 2017 ମସିହା ମାର୍ଚ୍ଚ 25 ତାରିଖରେ ସରକାର କହିଲେ ଧାନ କୁଇଣ୍ଟାଲରେ ଖର୍ଚ୍ଚ ହେଉଛି 2344 ଟଙ୍କା। ଏହା ମିଛ କି? କେହି ଜଣେ ଭାଇ କହିବେ ଏକଥା ମିଛ କି? ଏକଥା ବାସ୍ତବ ସତ୍ୟ। ଯେଉଁଦିନ ଓଡ଼ିଶା ବିଧାନସଭା ଭିତରେ 147 ବିଧାୟକ କହିଲେ ଧାନ କୁଇଣ୍ଟାଲରେ ଖର୍ଚ୍ଚ ହେଉଛି 2344 ଟଙ୍କା, ଏଇ ଜନ ଆନ୍ଦୋଳନ ପ୍ରଶ୍ନ କରିଥିଲା, ତମେ ବାଧ୍ୟ ହେଇକିରି ସେ କଥା ଆଲୋଚନା କରିଥିଲ। କିନ୍ତୁ ବାଧ୍ୟ ହେଇ ଆଲୋଚନା କଲା ପରେ ଯେଉଁ ଆଶ୍ୱାସନା ଦେଲ, ସେଇ ଆଶ୍ୱାସନା ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଲା। 6 ବର୍ଷ ପରେ ମଧ୍ୟ ଧାନ କୁଇଣ୍ଟାଲ 2344 ଖର୍ଚ୍ଚ ଏବଂ 2930 ଟଙ୍କା ଧାନରେ ଜୁନ୍ ମାସରେ ଖର୍ଚ୍ଚ କରୁଛନ୍ତି, ଡିସେମ୍ବରରେ ପାଇବେ, ଆପଣମାନେ ପାଇଲେ ନାହିଁ। ବିଚାର କରନ୍ତୁ, ସତ୍ୟ ବାସ୍ତବତାକୁ ଆମକୁ ଆସିବାକୁ ପଡ଼ିବ ଏବଂ ସତ୍ୟ ବାସ୍ତବତାକୁ ଯେଉଁମାନେ ସତ୍ୟପାଠ ଜରିଆରେ ପବିତ୍ର ଗୁହ କହୁଛନ୍ତି ବିଧାନସଭାରେ କାର୍ଯ୍ୟକାରୀ କରୁନାହାନ୍ତି, ସେମାନେ ପ୍ରତାରକ ଭଣ୍ଡ ନୁହନ୍ତି ତ ଆଉ କ'ଣ କୁହାଯାଇପାରେ? ଆଜି ବିଚାର କରନ୍ତୁ। ମୁଁ ବେଶୀ କଥାକୁ ଯିବି ନାହିଁ, ସମୟ ଅତିକ୍ରାନ୍ତ ହେଇଛି। 2930 କାର୍ଯ୍ୟକାରୀ ହେଇପାରିଲା ନାହିଁ। MSP ପାଇଁ ଲଢ଼େଇ ଚାଲିଲା 2020, 19, 20ରୁ ଦିଲ୍ଲୀ ମାଟିରେ, ସେ କଥା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ନିଜେ ପ୍ରଧାନମନ୍ତ୍ରୀ ମୋଦି କହିଲେ ଏକଥା ପାଇଁ ମୁଁ ଚାଷୀମାନଙ୍କ ପାଖରେ କ୍ଷମା ମାଗୁଛି ଏବଂ MSP ନିଶ୍ଚୟ ଭାବରେ କରିବୁ, ସ୍ୱାମୀନାଥନ କମିଟି ସୁପାରିଶକୁ ଆମେ କାର୍ଯ୍ୟକାରୀ କରିବୁ, ଅର୍ଥାତ୍ ଖର୍ଚ୍ଚ ଯେତିକି ହେଉଛି ତାର ଦେଢ଼ ଗୁଣ ଦେବୁ, 2022 ସୁଦ୍ଧା ଚାଷୀର ଆୟକୁ 2 ଗୁଣ କରିବୁ, କଳାଧନ ଫେରାଇ ଆଣିବୁ, ସବୁ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ପାଇବୁ। ଆମେ ପାଇଛେ କି? ତାହେଲେ ଏକଥା କାହିଁକି କୁହାଯାଉଛି? ତମ ଆଦାନୀ ଅମ୍ବାନୀର ପଇସା କମ୍ ନାହିଁ। ତମର ଦିନକୁ 197 କୋଟି ଦିନକୁ, ଆମର 197 ଟଙ୍କା ନୁହେଁ, ଆମର ମାସିକ ରୋଜଗାର ହାରାହାରି ପରିସଂଖ୍ୟାନ ନିଆହେଉଛି 5112। ବିଚାର କରନ୍ତୁ, ଆମର ଦିନକୁ ରୋଜଗାର 150 ଟଙ୍କାରୁ ତଳେ। ଚଳିବା? ଚଳିବା? ଭାରତବର୍ଷ ସ୍ୱାଧୀନତା ଏଇଥିପାଇଁ ପାଇଥିଲା, ଯେଉଁମାନେ ତ୍ୟାଗ ତିତିକ୍ଷା ବଳିଦାନ ଜରିଆ ସ୍ୱାଧୀନତା ଦେଇଥିଲେ, ସେ ସ୍ୱାଧୀନତାର ସ୍ୱାଦ ଏଇଠି ପହଞ୍ଚିଛି। ତେଣୁ ଆଜି ଯେଉଁ ସାମାଜିକ ଅର୍ଥନୈତିକ ଆନ୍ଦୋଳନ ସହିତ ଏକ ରାଜନୈତିକ ଆନ୍ଦୋଳନ ଅବଶ୍ୟମ୍ଭାବୀ ହୋଇପଡ଼ିଛି, ଯେଉଁଥିପାଇଁ କି ଆମ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ଯେଉଁ ସରକାର ଚାଲିଛି, ବିଧାୟକ ସେଠି ଭଣ୍ଡାମି କରୁଛନ୍ତି, ସେ କଥା ଆଉ ଚାଲିବ ନାହିଁ। ଲୋକଙ୍କ ପାଖରୁ ଲୋକଙ୍କ ପ୍ରଶ୍ନ ପ୍ରସଙ୍ଗ ନେଇ ଆଗକୁ ଯିବା। ଦୁଇ ଭାଗ ପାଣି ଓଡ଼ିଶାରେ, ଦୁଇ ଭାଗ, ଭାରତବର୍ଷର ଦୁଇ ଭାଗ ପାଣି ଥିବା ରାଜ୍ୟ ପଞ୍ଜାବ, 95 ଭାଗ ଜମି ଜଳସେଚିତ ହେଉଛି। କାହାଣୀ ନୁହଁ, ବାସ୍ତବତା। ଆମେ 11 ଭାଗ ଜଳ ସମ୍ପଦରେ ପରିପୂର୍ଣ୍ଣ ଥିବା ରାଜ୍ୟ ଓଡ଼ିଶା। ଆମେ ମହାନଦୀର ନିମ୍ନ ଅବବାହିକା ଥିବା ଏଇ କୁଜଙ୍ଗ ଅଞ୍ଚଳ, ସ୍ୱାଧୀନତାର କେତେ ବର୍ଷ ପରେ ଆମେ ଜଳସେଚନରେ ପରିପୂର୍ଣ୍ଣ ହବୁ? ପୂର୍ଣ୍ଣ ଜଳସେଚନ କୋଉଦିନ ପାଇବୁ? କିଏ ତାକୁ ଉତ୍ତରଦାୟୀ ହେବ? ଏ ଶାସନ ବ୍ୟବସ୍ଥା 70 ବର୍ଷ ଭିତରେ ଆମେ ପାଇଲୁ ନାହିଁ। ଆଜି ପ୍ରଶ୍ନ ଉଠୁଛି ଯେ କୁଜଙ୍ଗରେ ପାନୀୟ ଜଳର ସଙ୍କଟ ଏବେ ମଧ୍ୟ ଲାଗି ରହିଛି। ମହାନଦୀରୁ ଯେଉଁ ପାଣି ଆସୁଛି, IOCL, ଅନ୍ୟାନ୍ୟ କମ୍ପାନୀ ମାନେ ନେଇଯାଉଛନ୍ତି। ତମ ଜଳକର କୋଟି କୋଟି ଟଙ୍କା ବାକି। ମୋ ବାପା, ଭାଇ, ମଉସା, ମାଉସୀଙ୍କର ପଇସା କେତେ ବାକି ଅଛି, କିଏ କହିପାରିବେ? ଗୋଡ଼ା ଗଣ୍ଡା କରି ଯେଉଁମାନେ ଜଳକର ଖଜଣା ଏଠୁ ଆଦାୟ କରନ୍ତି, ଲୋକନାଥ ଚୌଧୁରୀ ଏଠି ଅନେକ ଥର ମିଟିଂ କରିଛନ୍ତି, ଆମେ ଜାଣିଛୁ। ସେଦିନର କଥା ମଧ୍ୟ ଆଜି ପ୍ରାସଙ୍ଗିକ, କିନ୍ତୁ କାମରେ କେମିତି ହବ ସେ ପ୍ରଶ୍ନ ଉଠିଛି। ଯୋଉ କଥାର ମନ୍ତ୍ର ଦେଇଛନ୍ତି ଅକ୍ଷୟ ଭାଇ ଯେ ପ୍ରତି ଗାଁରେ ମେଳି ସହିତ ପ୍ରତି ଗାଁରେ ଖୁଣ୍ଟ ଦାୟିତ୍ୱ, ଏବଂ ସେଇ ହିସାବରେ ଆଜି ପାନୀୟ ଜଳ ସଙ୍କଟ ଦୂରୀଭୂତ ହବ ଆମର ନ୍ୟାଯ୍ୟ ପ୍ରସଙ୍ଗ। ଏ କଥାକୁ ନେଇକି ଯେ ପର୍ଯ୍ୟନ୍ତ ସମାଧାନ ଆସିନାହିଁ, ଲଢ଼େଇ ଚାଲିବ, ଲଢ଼େଇ ଚାଲିବ ଜନ ଆନ୍ଦୋଳନ ରାସ୍ତାରେ, ଲଢ଼େଇ ଚାଲିବ ଭୋଟ ବାକ୍ସର ବାଟରେ, ଏବଂ ଏ କଥାରେ ଆପଣମାନେ ସହଯୋଗ ନିଶ୍ଚୟ ଦେବେ। ମୁଁ ଆଶା କରୁଛି ଯେ କୁଜଙ୍ଗ ମାଟିକି ଆମକୁ ଯେଉଁ 2500 କ୍ୟୁସେକ୍ ପାଣି ଆସୁଛି ବୋଲି ରେକର୍ଡ ମେଣ୍ଟେନ୍ ହେଉଛି ତାଳଦଣ୍ଡା ମାଛଗାଁ କେନାଲରେ, ଏବଂ କୁଜଙ୍ଗକୁ ବିରିବାଟି ତଳକୁ 2300 କ୍ୟୁସେକ୍ ପାଣି ଆସୁନାହିଁ। ଅର୍ଥାତ୍ କୁଜଙ୍ଗ ଅଞ୍ଚଳକୁ ଶହ ଶହ କ୍ୟୁସେକ୍ ପାଣିରୁ ବଞ୍ଚିତ କରାହେଉଛି। 700 800 କ୍ୟୁସେକ୍ ପାଣି ଆଦୌ ଆସି ନ ପାରିବାର ଏକ ଅବସ୍ଥା ଅଛି। ଏ କଥାକୁ ନେଇ ପ୍ରଶ୍ନ ଉଠୁନାହିଁ, ପ୍ରଶ୍ନ ପଚାରିବା ନାହିଁ। 11 ଭାଗ ଜଳ ସମ୍ପଦ ଆମେ, 12 ଭାଗ କୋଇଲା ଆମର, 480 କିଲୋମିଟର ବେଳାଭୂମି ଆମର, ସମସ୍ତ ପ୍ରାକୃତିକ ସମ୍ପଦ ଏବଂ ସମ୍ବଳ ଉପରେ ଆମର ଅଧିକାର ଅଛି। ଏବଂ ସେ ଅଧିକାରର ଆନ୍ଦୋଳନ ଲଢ଼ିଲା ବେଳେ ଏଇସବୁ ସମ୍ପଦ ସମ୍ବଳର କେଉଁ ବାଟେ ଉପଯୋଗ ହେବ, ସେ କଥାର ନିଷ୍ପତ୍ତି ଏଇ ଜନସମୂହ ନେବେ, ଏଇ ଗାଁ ଗହଳିର ଲୋକ ନେବେ। ଯେଉଁ କଥା ଗାନ୍ଧୀ କହୁଥିଲେ, ଭାରତର ଆତ୍ମା ଗାଁରେ ଅଛି। ଗାଁର ଚାଷୀ କୂଳକୁ, ଗାଁର ବେକାରୀ ପିଲାକୁ, ଗାଁର ଜନସମୁଦାୟକୁ ଉପେକ୍ଷା କରି କେତେ ଦିନ ତମେ ଏଇ ଭଣ୍ଡାମିର ଶାସନ କରିବ? ଏ ଶାସନ ଚାଲିବ ନାହିଁ, ଏ ଶାସନକୁ ଆମେ ବରଦାସ୍ତ କରିବୁ ନାହିଁ। ଆର ପଟରେ ଏକ ବିକଳ୍ପ ଶାସନ କରାଯିବ, ଯେଉଁଥିରେ ନବନିର୍ମାଣ ଯେଉଁ ଆଧାରରେ ଆନ୍ଦୋଳନ କରିବାକୁ ଯାଉଛି, ଯେଉଁ ପ୍ରସଙ୍ଗ ରହୁଛି, ସେ ପ୍ରସଙ୍ଗ ଆପଣ ସମସ୍ତଙ୍କର ପ୍ରସଙ୍ଗ ହଉ, ଏ ଆଶା ବିଶ୍ୱାସ ଆପଣଙ୍କଠାରେ ରଖୁଛି। ସବୁବେଳେ କହିଛି, ଶେଷ ଭାଇ ଅନେକ କଥାକୁ ବହୁତ ବିସ୍ତୃତ ଭାବରେ କହିଛନ୍ତି, ପ୍ରଦୀପ ଭାଇ ଏବଂ ଅନ୍ୟ ବନ୍ଧୁମାନେ ମଧ୍ୟ କହିଛନ୍ତି। ମୁଣ୍ଡ ମୁତାବକ ଟୋପି ଦରକାର। ଆମର ଯାହା ଦରକାର ସେ ଅନୁରୂପ ଶାସନ ଆମେ ଚାହୁଁ। ଆଜି ବି ମୁଁ ଖୋଲା ଭାବରେ ଆପଣମାନଙ୍କୁ ଭିତରକୁ କହିଦେବା ପାଇଁ ଚାହେଁ, ନବନିର୍ମାଣ ଯେଉଁ ବିକଳ୍ପ ସରକାର ବା ଚାଷୀ ସରକାର କଥା କହୁଛି, ଏଥିରେ ଆପଣଙ୍କର ପ୍ରଶ୍ନ ପ୍ରସଙ୍ଗକୁ ନ୍ୟାୟସଙ୍ଗତ ଭାବରେ ବିଚାର କରାଯିବ ଏବଂ ଆମେ ଉତ୍ତରଦାୟୀ ରହିବୁ। ଏ ପାଇଁକି ଆମେ ମଧ୍ୟ ସଂକଳ୍ପ ନେବୁ, ଆପଣମାନେ ମଧ୍ୟ ସେତିକି ସଂକଳ୍ପ ପ୍ରତିବଦ୍ଧତାର ସହିତ ଆଗକୁ ଯିବା ଦରକାର। ଅନେକ କଥା ତର୍ଜମାର ସହିତ ଆଲୋଚନା ହେବା ଚାହିଁ ଏବଂ ଆଜି ଅଫିସ ବାଡ଼ିରେ ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି କହିଲେ ସରିବ ନାହିଁ, ଅନେକ କଥା ରହୁଛି। କଥା ହେଉଛି ଯେ ଯଦି ପରିବର୍ତ୍ତନ କିଛି ଆସେ, ଯେଉଁ କଥାକୁ ଅକ୍ଷୟ_କୁମାର ଏବଂ ଅନ୍ୟାନ୍ୟ ନେତୃବୃନ୍ଦମାନେ ଦୃଢ଼ତାର ସହିତ ଆପଣମାନଙ୍କ ପାଖରେ କହିଛନ୍ତି, ନୂଆ କାମରେ କରିଛନ୍ତି, ଜନ ଆନ୍ଦୋଳନରେ ତାଙ୍କ ଜୀବନଶୈଳୀକୁ ସେଇ ବାଟରେ ନେବା ସହିତ ଆଜି ଏକ ରାଜନୈତିକ ପରିବର୍ତ୍ତନ, ରାଜନୈତିକ ବିକଳ୍ପର କଥା କହୁଛନ୍ତି ଯେଉଁମାନେ, ସେଇମାନଙ୍କୁ ନେଇକରି ଆମେ କେମିତି ଏକ ପରିବର୍ତ୍ତନ ଆଣିବା। ଯଦି ପରିବର୍ତ୍ତନ ଆସେ, ତା ଚାଷୀ ଆଧାରିତ ପରିବର୍ତ୍ତନ ହେବ, ଚାଷୀ କୈନ୍ଦ୍ରିକ ଏକ ପରିବର୍ତ୍ତନ ଆସିବ, ଯାହାର ପରିଧିରେ ଅନ୍ୟାନ୍ୟ ଉଦ୍ୟୋଗ ରହିବ, ଯେଉଁଥିରେ ବେକାରୀ ଠାରୁ ଆରମ୍ଭ କରିକି ସମସ୍ତ ସମାଜ, ସମସ୍ତ ଶ୍ରେଣୀ ସୁରକ୍ଷିତ ରହିପାରିବେ ଏବଂ ଏକ ଜନ ସାମୁଦାୟିକ ବିକାଶ ସମ୍ଭବ ହୋଇପାରିବ, ତାର ଚିତ୍ର ଆମେ ରଖିବା ପାଇଁ ଚାହୁଁ। ତେଣୁ ଏ ଉପେକ୍ଷା ଅତ୍ୟାଚାରର ଅନ୍ତ ଘଟାଇବା ସହିତ ଆପଣମାନେ ସମସ୍ତେ ନବନିର୍ମାଣ କୃଷକ ସଂଗଠନର ଏହି ବିକଳ୍ପ ରାଜନୈତିକ ଧାରା ସହିତ ନିଜକୁ ସାମିଲ କରିବେ, ନିଜର ସ୍ପଷ୍ଟ ଗୁଣାତ୍ମକ ମତାମତ ଦେବେ ଏବଂ ଆପଣଙ୍କ ମତ ଆପଣଙ୍କର ଆବଶ୍ୟକତା, ଆପଣଙ୍କର ଚାହିଦାକୁ ନେଇକରି ଆମର ଇସ୍ତାହାର, ଲୋକ ଇସ୍ତାହାର ଆଗକୁ ବଢ଼ିବ ଏବଂ ସାମୁଦାୟିକ ବିକାଶରେ ନବନିର୍ମାଣ କୃଷକ ସଂଗଠନ ନିଶ୍ଚୟ ଭାବରେ ଓଡ଼ିଶାର ପ୍ରଗତିରେ, ଓଡ଼ିଶାର ସମୃଦ୍ଧିରେ ସେଇ ମଧୁବାବୁ ଗୋପବନ୍ଧୁଙ୍କୁ ଆଦର୍ଶ କହିପାରନ୍ତି ବା ମହାତ୍ମା ଗାନ୍ଧୀ ଏବଂ ନେତାଜୀ ବା ଲାଲ ବାହାଦୁର ଶାସ୍ତ୍ରୀ ବା ନବକୃଷ୍ଣ ଚୌଧୁରୀଙ୍କ ଆଦର୍ଶରେ କଥା ଆଗକୁ ବଢ଼ିବ।